ନିଶ୍ଚିତ ଭାବେ ଜେବି ଆସେଟ୍ର ଘର ଦେଖିଲେ, ଆମେ ଘର ଲୋକଙ୍କ ସହିତ ଆଲୋଚନା ବି କଲେ। ଘର କେତେ ଷ୍ଟ୍ରଙ୍ଗର ସହିତ କାମ ହେଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଆସି ପହଞ୍ଚୁ ଏକ ସାଇଟ୍ ଉପରେ, ଯେଉଁଠି ଜେବି ଆସେଟ୍ସର କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ନୂଆ ପ୍ରୋଜେକ୍ଟ ନେଇ ଜେବି ଆସେଟ୍ ଆସୁଛି, କାମ ଚାଲିଛି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ସମସ୍ତ ମିସ୍ତ୍ରୀ ପ୍ରସ୍ତୁତ ହେଇଯାଇଛନ୍ତି କାମ କରିବା ପାଇଁ। ଆମ ସହିତ ଇଞ୍ଜିନିୟର ଅଛନ୍ତି ଅନିଲ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ କଥା କୁହାଉଥିଲା ପୂର୍ବରୁ, ଆମେ ଘର ଦେଖିଲୁ, କମ୍ ସମୟ ଭିତରେ ଭଲ ଘର ଡିଜାଇନ୍ କରିକି ଦେଉଛନ୍ତି। ପ୍ରକୃତରେ ଷ୍ଟ୍ରଙ୍ଗ କଥା ଦେଖାଯାଏ, କେତେ ଲାଷ୍ଟିଂ କରିବ ଘର, ସେଇ ହିସାବରେ ଲୋକମାନେ କିଣନ୍ତି। ପ୍ରକୃତରେ କେମିତି କ'ଣ କାମ କରୁଛନ୍ତି, କ'ଣ କ୍ରାଇଟେରିଆ ରହିଛି?
ଦେଖନ୍ତୁ, ଫାଷ୍ଟ ଆମର ଏଇଟା ସଏଲ୍ ଟେଷ୍ଟ ହେଲା। ଏ ସାଇଡ଼୍ରେ କାମ କରିବା ପୂର୍ବରୁ କେଉଁ ଟାଇପ୍ର ଫୁଟିଂ ହେବ, ଏଇଟା ସଏଲ୍ ଟେଷ୍ଟ ହେଲା। ସଏଲ୍ ଟେଷ୍ଟ ରିପୋର୍ଟ ଅନୁସାରେ ଏଇଟା ପାଇଲ୍ ଫାଉଣ୍ଡେସନ୍ ଡିଜାଇନିଂ ଏଇଟା ହେଲା। ଫାଷ୍ଟ ଆମର ଏଇଟା ପାଇଲିଂ ହେଉଛି 6 meter length, double arm drilling। ଏଇଟା ଫାଷ୍ଟ ଷ୍ଟେଜ୍ରେ ଏଇଟା ଆମର ପାଇଲିଂ ଟୋଟାଲି ହେଇଯିବ। ତାପରେ ଆର ସେକେଣ୍ଡ ଷ୍ଟେଜ୍ ଅଛି, ପାଇଲ୍ କ୍ୟାପ୍ କାଷ୍ଟିଂ ହେବ। ତାପରେ ଥାର୍ଡ଼ ଷ୍ଟେଜ୍ ଟାଇ ବିମ୍, ତାପରେ କଲମ, ତାପରେ ରୁଫ୍ କାଷ୍ଟିଂ। ଏ ଷ୍ଟେପ୍ ୱାଇଜ୍ ଏଇଟା ଡୁପ୍ଲେକ୍ସ, ସେ ସବୁ ଡୁପ୍ଲେକ୍ସ, ଟ୍ରିପ୍ଲେକ୍ସ ଏଇ ଟାଇପ୍ର ବିଲ୍ଡିଂ ରହୁଛି। 41 ବିଲ୍ଡିଂ ଏଇ ପ୍ରୋଜେକ୍ଟ ଜେବି ଆସେଟ୍ସରେ, ଜେବି ଏଷ୍ଟେଟ୍ରେ 41 ବିଲ୍ଡିଂ ଆମର ଏଇଟା ହେଉଛି। ସେଇଥିରେ ରହୁଛି ସୁଇମିଂ ପୁଲ୍ ରହୁଛି, ଆପଣଙ୍କ ଟେମ୍ପୁଲ୍ ରହୁଛି, ଜିମ୍ ରୁମ୍ ରହୁଛି, ଆଉ ଆପଣଙ୍କ ପାର୍କ ବି ରହୁଛି ଏଇ ଟାଇପ୍ର।
ଆଜ୍ଞା, ଯେଉଁ କଥା କହିଲେ ଯେ ପାଇଲିଂ ହେଉଛି, ଯାହା ସବୁ କ୍ରାଇଟେରିଆ ରହିଛି ତାର, ଯାହା ଯାହା ସବୁ ଫିଲ୍ଅପ୍ ହେଉଛି, ଆଉ ତା ସହିତ ଏକ୍ସଟ୍ରା ଷ୍ଟ୍ରଙ୍ଗ କରିବା ପାଇଁ ଘରକୁ ଅଧିକା ଲଙ୍ଗ ଲାଷ୍ଟିଂ କରିବା ପାଇଁ କ'ଣ ଲୋକଙ୍କୁ ଭରସା ଯୋଗାଇବ?
କରିବା ପାଇଁ ଆମର IS 1786 earth resistance ହିସାବରେ ଆମର ଏଇଠି ଡିଜାଇନିଂଟା କରାହେଇଛି। ଆଉ ଭାଇଜାକ୍ ରଡ଼୍ ୟୁଜ୍ କରାହେଉଛି, ଆଉ ଓପିସି ସିମେଣ୍ଟ ବି ୟୁଜ୍ କରାହେଉଛି। ଡିଜାଇନ୍ ଅନୁସାରେ ଯାହା କରିବା, ଯାହା କେମିତି କଥା ରଡ଼୍ ବାଇଣ୍ଡିଂ ସେୟା ହେଉଛି। କଲମ ରହୁଛି 500, 300। ପୁରା ଆର୍ଥ ରେଜିଷ୍ଟାନ୍ସ ଟାଇପ୍ର ବିଲ୍ଡିଂ ଡିଜାଇନିଂ କରାହେଇଛି। ସେମିତି ହେଭି ଷ୍ଟ୍ରଙ୍ଗ। ଆଉ ଏଇଠି ଆର୍ଥ, କାରଣ ଜୋନ୍ 3ରେ ଆମର ଭୁବନେଶ୍ୱର ଯାଉଛି, ସେଠି ସେଇ ଟାଇପ୍ର ଡିଜାଇନିଂ ଏଇଠି କରାହେଇଛି।
ଲୋକମାନେ କେମିତି ଭରସା କରିବେ ଯେ କେତେ ଲଙ୍ଗ ଲାଷ୍ଟିଂ ହେବ?
ଆପଣମାନେ ଫାଷ୍ଟ ଆସନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ। ମୋ ସିନିୟର ଇଞ୍ଜିନିୟର ଅନିଲ କୁମାର ରାଉତ ଆସି ମୋ ସହିତ ଡିସ୍କସ୍ କରନ୍ତୁ, ତାର ଡ୍ରଇଂ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ୱାର୍କ ଦେଖନ୍ତୁ, ତାପରେ ଆସି ଫାଇନାଲ୍ କରନ୍ତୁ ଏଇଠି ଆପଣ ଘର କିଣିପାରିବେ କି ନାହିଁ।
ହେଉଛି। ଯେଉଁମାନେ ଘର ଖଣ୍ଡିଏ କରିବା ପାଇଁ ଚାହୁଁଛନ୍ତି, ଯାହା କହୁଥିଲେ ଯେ ଜେବି ଆସେଟ୍ ସହିତ ଯୋଗାଯୋଗ କରିପାରିବେ, ନିଜ ମନପସନ୍ଦର ମଡୁଲାର ଘର ନେଇପାରିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।